Stylish Biswajit.
ପ୍ରଭୁ, ଜୀବନରେ ଆପଣଙ୍କୁ ମୁଁ କେବେ କିଛି ମାଗିନାହିଁ। ଆଜି ଖାଲି ପରିସ୍ଥିତି ସେତିକି ମତେ ବାଧ୍ୟ କଲା ବୋଲି ମୁଁ ଖାଲି ମାଗିବା ପାଇଁ ବାଧ୍ୟ ହଉଛି, ନହେଲେ କାହାକୁ ସେମିତି ଅନିଚ୍ଛାରେ ମାଗିବା ମୋର କୌଣସି ଇଚ୍ଛା ନାହିଁ। ପ୍ରଭୁ, ମତେ ଖାଲି ଟିକେ ଗେଡି ସହିତ ଯୋଡ଼ି ଦିଅ। ଆଉ ଯଦି ମତେ ଏତିକି ନ ଦିଅ, ମୁଁ ସତ କହୁଛି ପ୍ରଭୁ, ତମ ଗ୍ରାନାଇଟ୍ ଛୁଇଁ କହୁଛି, ମୁଁ ନାଣ୍ଡି ବଗୁଲିରେ ବିଷ ମିଶେଇ ପିଇଦେବି। ପ୍ରଭୁ, ପ୍ରଭୁ, ଦୀପ ଲିଭିଗଲା, ତା ମାନେ ଗେଡି ଆଉ କାହା ସହିତ? ଏ ଭଗବାନ, ନା, ମୁଁ ଛାଡ଼ିବିନି। ମୁଁ ଧୂପ ଲଗେଇବି, ଧୂପ ଦିଆ ଦିନ ସରିଲା ପର୍ଯ୍ୟନ୍ତ ଲଗେଇବି। ଗେଡି ମୋର ହବା ଦରକାର। ମୁଁ ଦେଖିବି, ମୁଁ ଦେଖିବି ତାକୁ ମୋଠୁ କିଏ ଛଡେଇକି ନଉଛି। ଠିକ ଟାଇମରେ ଗେଡି ମୋର ହବନି, ଦେଖିଆ କିଏ ଜଗିଦବ, ମୁଁ ଦେଖେ। ସେଗୁଡ଼ା ମାଗିବ 700 ପିସ୍ ନିଭିଗଲାଣି, ତଥାପି ଚଳିବ ନା।
ଆରେ, ସେ ଦୀପ କଣ ଆଉ ଜଳିବ?
ଜଳିବନି?
ପିଇସା ଦୋକାନରୁ ଆଣିଛୁ ଟି?
ପିଇସା ଦୋକାନରୁ।
ଏ ଜଳିବନି, ସବୁ ଡୁପ୍ଲିକେଟ ଜିନିଷ ତାର।
ଦୀପ ଜଳିବନି, ତାମାନେ ଗେଡି ମୋର ହବନି। ପିଇସା।
ନମସ୍କାର ଆଜ୍ଞା, କଣ ଦବା? ଆସୁନାହାନ୍ତି? ନେବେ ନାହିଁ? ଆଚ୍ଛା, ହଉ।
ହଁ ପିଇସା।
ଆସନ୍ତୁ ଷ୍ଟାର୍ଟ କରିବା ପବିଆ ଭାଇଙ୍କ ମଜାଦାର କମେଡି ଭିଡ଼ିଓ। ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ହସି ହସି ଗଡ଼ିଯିବେ। ପ୍ଲିଜ୍ ଦେଖ।
କଣ ବାକି ଖିଆ ବନ୍ଦ ହେଇଗଲା?
ଇଏ ବାବା, କଥା କଣ କି, ମୋର ଏକ ପ୍ରକାର ଦୁର୍ନାମ ଏ ଅଞ୍ଚଳରେ ପ୍ରଚାର ପ୍ରସାର ହେଇଗଲା। ସେଥିପାଇଁ ମୁଁ ବାଧ୍ୟ ହୋଇ ଭକ୍ତି ମାର୍ଗକୁ ଓହ୍ଲେଇଲି ଯେ ଲୋକଙ୍କୁ ମୋର ନିର୍ମଳ ବ୍ୟବହାର ପ୍ରଦର୍ଶନ କରି ଅର୍ଥ ଉପାର୍ଜନ କରି ଲାଭଦାୟକ କରିବି। ଚିତାକଟା ଜାରି ରହିବ, କିନ୍ତୁ ମାର୍ଗ ଟିକେ ଅଲଗା।
ମୁଁ ଆସିଛି।
ରହିଲେ, ସାମଗ୍ରୀ ପାଇଁ ଆସିବେ। ହଉ ହଉ।
ଶଳା କୋଉ ପଟେ ଲୋକଙ୍କୁ ରାମ୍ପିବ, ରାତିରେ ନିଦ ହଉନି। ମହାନ ମୁଣ୍ଡି ମରା।
ଏଇଟା ଅତି ବହଗାଲିଆଟା ନା। ଏ ଆଜ୍ଞା, ଆଜ୍ଞା, ଆସନ୍ତୁ ଆସନ୍ତୁ।
ହଁ, କଣ ଆଜ୍ଞା ସେବା କରିପାରିବେ ଆପଣଙ୍କର, କୁହନ୍ତୁ।
ଘରେ ଟିକେ ନାରାୟଣ ପୂଜା ହଉଛି।
ଆଚ୍ଛା।
ଆଉ କଣ ଟିକେ ପୂଜା ଜିନିଷ ଲାଗିବ, ଦେଇଦେବେ ଆଉ।
ସେଇ ତ କଥା ଆଉ।
ଆଜ୍ଞା।
ରାମହରି।
ଆଜ୍ଞା।
ବାବୁଙ୍କ ପାଇଁ ଗୋଟେ ଉତ୍ତପ୍ତ ଚାର ପ୍ରବନ୍ଧ କରାଯାଉ।
ଆଚ୍ଛା ଆଚ୍ଛା ଆଜ୍ଞା, ଚା ଚା।
ନାଇଁ ନାଇଁ ନାଇଁ, କିଛି ଚା ଦରକାର।
ଥାଉ, ଯଦି ବାବୁ ମନା କଲେ ଥାଉ। ଇଏ କଥା କଣ କି ଆଜ୍ଞା, ମୋର ଟିକେ ସେବା ମନୋବୃତ୍ତି, ନବା ଠାରୁ ମୁଁ ସେବାକୁ ଟିକେ ଗୁରୁତ୍ୱ ଦିଏ। ଖାସ୍ ସେଇଥିପାଇଁ ଆପଣ ବିଶ୍ୱାସ କରିବେନି, ମାନେ ନିଜ ମୁହଁରେ କହିବାଟା ଅନୁଚିତ ହବ, ଏ ଅଞ୍ଚଳରେ ମୋର ଭାରି ପ୍ରଶଂସା। କାଲି ସକାଳୁ ଉଠିଲା ବେଳକୁ ଆଜ୍ଞା ଭୋର 4ଟାରେ ଦି ଜରି ସେ ପ୍ରଶଂସା ମୋ ଘର ଦ୍ୱାର ମୋର ଥୋଇ ଦେଇଛନ୍ତି।
ହଉ, ଶୁଣନ୍ତୁ, ଆଉ କଥା ଟିକେ ଶୁଣିବାକୁ ସମୟ ନାହିଁ, ଟିକେ ବ୍ୟସ୍ତ ଅଛି, ଟିକେ ଶୀଘ୍ର।
ଏଇ ତ ଖାଲି ତ ଟର ଟର ଆଉ। ଆଜ୍ଞା, କେହି ରହି ନାହିଁ ରହିବେ ନାହିଁ ରେ ଏ ଭବ ରଙ୍ଗ ତଳେ।
ସର୍ବେ ନିଜ ନିଜ ଅଭିନୟ ସାରି
ବାହୁଡ଼ିବେ 6ଟା ବେଳେ, କାହିଁକିନା ଆମର ସବୁ ଏଠାକାର ଦୋକାନ 6ଟା ବେଳେ ବନ୍ଦ ହେଇଯାଏ, ବୁଝିପାରିଲେ?
ଶୁଣନ୍ତୁ, ଟିକେ କାଢି ଦିଅନ୍ତୁ, ଚିଠା ନିଅନ୍ତୁ, ଟିକେ କାଢି ଦିଅନ୍ତୁ। ନାରାୟଣ ପୂଜା ପାଇଁ ଯାହା ଭାଇନା ସବୁ ଲେଖିଛେ। ଚିରିଦେଲେ।
ପିଇସା ପୂଜା ଭଣ୍ଡାରକୁ ଆପଣ ଆସିବେ, ଚିଠା ନେବେ, ସତ୍ୟନାରାୟଣ ପୂଜା ଟିକେ କରିବେ। ହଁ, ଦୀପ କଦଳୀ ଝୁଣା, ଫୁଲଦାନୀ, ଆଉ ରହିଲା ଆମର ନଡିଆ ନେବେ, କଳସ ନେବେ, ଗଙ୍ଗାଜଳ ନେବେ, ସର୍ବସିଦ୍ଧି ନେଲେ, ଏତିକି ତ କଥା। ଆଉ କଣ ହାତୀ ନେବେ ନା ଘୋଡ଼ା ନେବେ ନା ବମ୍ବେ ଚଢୁ ନେବେ?
ମୁଁ ଡରିଗଲି, ମୁଁ ଚିଠାଟା ଚିରିଦେଲେ।
ଏ କଟକ, ଇଏ କଣ ମୋର ଆଜିର କାଲିର ଦୋକାନ? ଇଏ ବା ପରଦିନ ଦୋକାନ। ଦୋକାନର ନାଁ ହଉଛି ପିଇସା ପୂଜା ଭଣ୍ଡାର। ଉତ୍ତମ ସେବା ସାଙ୍ଗରେ ଉତ୍ତମ ବ୍ୟବହାର।
ପିଇସା, ସର୍ବ ଔଷଧି ନାହିଁ?
ନାହିଁ।
ଆସନ୍ତୁ ଷ୍ଟାର୍ଟ କରିବା ପବିଆ ଭାଇଙ୍କ ମଜାଦାର କମେଡି ଭିଡ଼ିଓ। ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ହସି ହସି ଗଡ଼ିଯିବେ। ପ୍ଲିଜ୍ ଦେଖନ୍ତୁ।
ବୋଲି କୁହ ନାହିଁ, ଗୋଦାମରେ ଅଛି।
ଗୋଦାମ?
କଥା କଣ ନାହିଁ? କଣ ନାହିଁ? ଗୋଟେ ପୂଜା ଭଣ୍ଡାର କରିଛେ, ନାହିଁ।
ପିଇସା, ଗଙ୍ଗା ଜଳ ନାହିଁ?
ମୁକୁଟ ଦିଟା ଦେଇ ଦଉଛି।
ମୁକୁଟ କଣ ଲାଗିବ?
ଭାଇନା ପିନ୍ଧିବେ, ପୂଜା ଦରକାର।
ଯେତିକି ଲାଗିବ ଦିଅନ୍ତୁ, ଅଯଥା ଜିନିଷ କାହିଁ ଦଉଛନ୍ତି?
ନହେଲେ ଛୋଟ ପିଲା ଆଗେ ପିନ୍ଧି ଖେଳିବେନି। ଦିଅନ୍ତୁ ଭାଇ। ରାମହରି, ଯାହା ଦରକାର ଦିଅ, ଯାହା ନ ଦରକାର ଅବଶ୍ୟ ଦିଅ। ଗେଞ୍ଜି ଦିଅ।
ପଇସା ହୋମ କାଠ ନାହିଁ ବା?
ହୋମ କାଠ ନାହିଁ କହିଲି ପରା, ଗୋଦାମରେ ଅଛି। ନାହିଁ କଣ? ଗୋଦାମ, ଗୋଦାମ, ଗୋଦାମ ନାହିଁ।
ହେଇଗଲା ଆଜ୍ଞା ସବୁ।
शराब देती हूँ, तेरी माँ मर जाएगी। अगर आपने वीडियो को लाइक और चैनल को सब्सक्राइब नहीं किया तो।